ଫୋନ ଲାଗୁନି ତାର।
ଟଣାଟଣି କରିବ।
ଭିଜୁଆଲଟା ମୋତେ ଟିକେ କଲେକ୍ଟ କରିଦେଇଥିବେ, ଏଇ ଯୋଉ କେଶବ ବାବୁଟା।
ଭାଇ କେଶବ, ନମସ୍କାର।
ଆରେ ଆରେ ଏଇ ଆରେ ଆରେ
ମୁଁ ଭବାନୀପାଟଣା ବିଧାୟକ ସାଗର ଦାସଙ୍କ ଅଫିସ।
ଏଇସବୁ କରୁଛନ୍ତି ଆଉ
ପାଣିଗ୍ରାହୀ।
କରୁଛନ୍ତି ଆଉ।
ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କୁ ନେଇକିରି ଆଲୋଚନା କରୁଛନ୍ତି, ପ୍ରତିବାଦ କରୁଛନ୍ତି, ମୁଁ ସେମାନଙ୍କୁ ମୋର
ଭାଇ, ଶୁଭୁଛି?
କ୍ଷମା ପ୍ରାର୍ଥନା କରିବା ଦରକାର, ଯେଉଁଟାକି ଏ ଛାତ୍ରୀମାନେ ଗର୍ଭବତୀ ଛୁଆ ଜନ୍ମ କରିବା, ତାକୁ ଅତ୍ୟାଚାର କରିବା, ତାକୁ ମାରିବା ପିଟିବା, ନାରୀମାନଙ୍କର ଚିହ୍ନ ନ ମିଳିବା, ହଜିଯିବା ନାରୀମାନଙ୍କର କେସ୍ ଉପରେ। ଏ ପରିପ୍ରେକ୍ଷୀରେ ଆମେ ଡିମାଣ୍ଡ କରୁଛୁ ଆଇନ, ଗୋଟେ ଷ୍ଟ୍ରଙ୍ଗ ଆଇନ ତିଆରି କରାଯାଉ ଏବଂ ମୋହନ ସରକାର ତାର ଉତ୍ତରଦାୟୀ ରୁହନ୍ତୁ। ଆଇନ ତିଆରି କର, ନାରୀମାନଙ୍କୁ ନିର୍ଯାତନା ବନ୍ଦ କର, ଛାତ୍ରୀମାନଙ୍କର ଗର୍ଭବତୀ ବନ୍ଦ କର, ଏସବୁ ଜିନିଷକୁ ରହିଛି। ସେଥିପାଇଁ ଆମେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଚାଲିଛୁ।
ମାନ୍ୟବର ବାଚସ୍ପତି ମହୋଦୟା।